ଦିନେ ଗୋଟେ ଟିକି ଚଢ଼େଇ ଏକ ଗାଈ ଛୁଆକୁ ଧରି ତାଙ୍କ ଘରକୁ ଆସିଲା ଆଉ ତା ମାକୁ ଡାକିଲା, ମା, ମା, କୁଆଡ଼େ ଗଲ? ଶୀଘ୍ର ବାହାରକୁ ଆସ, ଦେଖ ମୁଁ କାହାକୁ ଆଣିଛି। ଚଢେଇ ଛୁଆର ପାଟି ଶୁଣି ତାର ମା ଶୀଘ୍ର ଘରୁ ବାହାରି ଆସିଲା। ଆରେ, କଣ ହେଲା? ଏତେ ପାଟି କାହିଁକି କରୁଛୁ? ଆଉ ଏ ଗାଈ ଛୁଆକୁ ତୁ କାହିଁକି ଆଣିଛୁ? ରୁହ ରୁହ ମା, ମୁଁ ତମକୁ ସବୁ କଥା କହୁଛି। ଆଜି ସନ୍ଧ୍ୟାରେ ମୁଁ ଜଙ୍ଗଲରେ ଖେଳିବା ସମୟରେ ଏ ଗାଈ ଛୁଆର କାନ୍ଦ ଶୁଣିବାକୁ ପାଇଲି। କିଏ ଅଛ? ମତେ ଟିକେ ସାହାଯ୍ୟ କର। ଓହ, କି କଷ୍ଟ! ମତେ କେହି ବଞ୍ଚାଅ। ମୁଁ ଗାଈ ଛୁଆର କାନ୍ଦ ଶୁଣି ତା ପାଖକୁ ଗଲି ଆଉ ଦେଖିଲି ତା ଗୋଡ଼ରେ ଗୋଟେ କଣ୍ଟା ପଶିଛି ଆଉ ତା ଗୋଡ଼ରୁ ବହୁତ ରକ୍ତ ବାହାରୁଥିଲା। ତୁମେ ଟିକେ ଅପେକ୍ଷା କର, ମୁଁ ଏବେ ହିଁ ତୁମ ଗୋଡ଼ରୁ କଣ୍ଟା ବାହାର କରିଦେଉଛି। ମୁଁ ତୁମ ଗୋଡ଼ରୁ କଣ୍ଟା ବାହାର କରିଦେଇଛି, କିଛି ପତ୍ର ବାଟି ଲଗେଇ ବି ଦେଇଛି। ଏବେ ତୁମକୁ ଆରାମ ଲାଗିବ। ଆଚ୍ଛା କହିଲ, ତୁମେ କିଏ ଆଉ ଏ ଜଙ୍ଗଲକୁ କାହିଁକି ଆସିଛ? ମୁଁ ମୋ ପରିବାର ସହ ଜଙ୍ଗଲ ପାଖ ଗାଁରେ ରହୁଥିଲି। ହେଲେ ଏକ ଦୁର୍ଘଟଣାରେ ମୁଁ ମୋ ପରିବାରକୁ ହରେଇ ଅନାଥ ହେଇଯାଇଛି। ମୋର ଏ ଦୁନିଆରେ କେହି ନାହାନ୍ତି। କିଏ କହିଲା ତୁମର କେହି ନାହିଁ? ମୁଁ ଅଛି ତୁମ ସାଙ୍ଗରେ। ତୁମେ ଆଉ ମନ ଦୁଃଖ କରନି। ଆଜିଠୁ ତୁମେ ମୋ ସାଙ୍ଗରେ ମୋ ଘରେ ରହିବ। ମୋ ମା ତୁମକୁ ଦେଖିଲେ ବହୁତ ଖୁସି ହେଇଯିବ। ଆସ ମୋ ସାଙ୍ଗରେ, ମୋ ଘରକୁ ଯିବା। ତାପରେ ମା, ମୁଁ ଏ ଗାଈ ଛୁଆକୁ ଆମ ଘରକୁ ନେଇ ଆସିଲି। ଏ ଗାଈ ଛୁଆକୁ ତ ଆମ ଘରକୁ ଆଣି ଭଲ କରିଛୁ। ତମେ ଦୁଇ ଜଣ ଘର ଭିତରକୁ ଆସ, ମୁଁ ତମ ଖାଇବାର ବ୍ୟବସ୍ଥା କରୁଛି। ତାପରେ ଚଢ଼େଇ ଛୁଆ ଗାଈ ଛୁଆକୁ ଘର ଭିତରକୁ ନେଇଗଲା। ରାତିରେ ଖାଇବା ଖାଇ ସମସ୍ତେ ଶୋଇପଡ଼ିଲେ। ସକାଳ ହେଇଗଲା। ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଲେ। ଚଢ଼େଇ ଛୁଆ ତା ସାଙ୍ଗମାନଙ୍କ ସହ ଜଙ୍ଗଲର ସ୍କୁଲକୁ ଗଲା ପାଠ ପଢ଼ିବା ପାଇଁ। Good morning, madam. Good morning ପିଲାମାନେ। ଆଜି ମୁଁ ତମମାନଙ୍କୁ ଇଂରାଜୀ ଶିଖେଇବି। ଇଂରାଜୀ ପଢ଼ି ତମେମାନେ ଭବିଷ୍ୟତରେ ବଡ଼ ବୈଜ୍ଞାନିକ ହେଇପାରିବ। ଚାଲ, ଏବେ ପଢ଼ିବା ଆରମ୍ଭ କରିବା। A for bat, B for cat, C for dog, D for tiger. ଏବେ ସମସ୍ତେ ପାଠ ପଢ଼ ଆଉ ମନେ ରଖ। କିଛି ସମୟ ପରେ ମୁଁ ସମସ୍ତଙ୍କୁ ପ୍ରଶ୍ନ ପଚାରିବି। ଏମିତି କହି କାଉ ସେଠି ଆଖି ବନ୍ଦ କରି ଶୋଇପଡ଼ିଲା। କାଉର ଏମିତି ଢୋଳେଇବା ଦେଖି ଛୁଆମାନେ ହସିବାକୁ ଲାଗିଲେ। ଆରେ ସାଙ୍ଗ, ଦେଖ ଦେଖ, ମ୍ୟାଡାମ କେମିତି ଢୋଳଉଛନ୍ତି। ମୁନି, ପାଟି କରନି, ମ୍ୟାଡାମ ଉଠି ପଡ଼ିବେ। ସେ ଉଠିଲେ ଆମକୁ ବହୁତ ପିଟିବେ। ଚଢ଼େଇ ଛୁଆଙ୍କର ଏମିତି ଶବ୍ଦରେ କାଉର ନିଦ ଭାଙ୍ଗିଗଲା। ସେ ଛୁଆମାନଙ୍କୁ ପ୍ରଶ୍ନ ପଚାରିବା ଆରମ୍ଭ କଲା। କିରେ, ଏମିତି ସବୁ ପାଟିତୁଣ୍ଡ କାହିଁକି କରୁଛ? ମୁନି, କହ, ମୁଁ ଏବେ କଣ ପଢେଇଥିଲି? Madam, A for bat, B for tiger ଆଉ ସି ଫର ମନେ ପଡୁନି ମ୍ୟାଡାମ। ଗଧ କୋଉଠିକାର, ମୁଁ ତତେ ଏସବୁ ଶିଖେଇଛି? ଏମିତି କହି କାଉ ଚଢ଼େଇ ଛୁଆକୁ ବହୁତ ପିଟିଲା। ଠିକ୍ ସେହି ସମୟରେ କ୍ଲାସ ଛୁଟିର ଘଣ୍ଟି ବାଜିଲା। ସବୁ ଛୁଆ ନିଜ ନିଜ ଘରକୁ ଫେରିଗଲେ। ସନ୍ଧ୍ୟାରେ ଟିକି ଚଢ଼େଇ ତା ଘରେ ବସି ଖାତା ଖୋଲି ପଢ଼ିବା ଆରମ୍ଭ କଲା। A for bat, B for cat, C for dog, D for tiger. ଟିକି ଚଢ଼େଇ ଏମିତି ପାଠ ପଢୁଥିବା ସମୟରେ ଗାଈ ଛୁଆ ସେଠାକୁ ଆସିଲା। ଆରେ ଟିକି ଚଢ଼େଇ, ତୁ ଏମିତି ଭୁଲ ପାଠ କାହିଁକି ପଢୁଛୁ? ମୁଁ କଣ ପାଇଁ ଭୁଲ ପାଠ ପଢିବି? ଆମ ସ୍କୁଲ ମ୍ୟାଡାମ ଆମକୁ ଏମିତି ଇଂରାଜୀ ଶିଖେଇଛନ୍ତି। ତୁମେ ଏସବୁ ଭୁଲ କାହିଁକି କହୁଛ? ତୁମେ କଣ ପାଠ ପଢିଛ? ହଁ, ମୁଁ ପାଠ ପଢିଛି। ତୁ ଯାହା ପଢୁଛୁ ତାକୁ ଇଂରାଜୀ ନୁହଁ, ତାକୁ ଇଂରାଜୀ କହନ୍ତି। ତମ ମ୍ୟାଡାମ ଭୁଲ ପାଠ ପଢଉଛନ୍ତି। ମୁଁ ତତେ ଠିକ ପାଠ କହୁଛି, ଶୁଣ। A for apple, B for ball, C for cat, D for dog. ମୁଁ ଛୋଟବେଳୁ ହିଁ ମଣିଷଙ୍କ ସହ ରହିଛି। ସେମାନେ କେମିତି ପାଠ ପଢ଼ନ୍ତି ତା ମୁଁ ଜାଣିଛି। ସତରେ ତ ତୁମେ ଭଲ ଇଂରାଜୀ କହୁଛ। ଆରେ, ଭୁଲ ହେଇଗଲା, ଇଂରାଜୀ ନୁହଁ, ଇଂରାଜୀ। ମୁଁ ତୁମ ପାଖରୁ ଇଂରାଜୀ ଶିଖିବି। କଣ ତୁମେ ମତେ ପାଠ ପଢେଇ ପାରିବ? ହଁ, କାହିଁକି ନୁହଁ? ମୋ ପାଖରେ ଗୋଟେ ଇଂରାଜୀ ବହି ଅଛି। ରହ, ମୁଁ ଏବେ ଆଣୁଛି। ତାପରେ ଆମେ ପାଠ ପଢିବା। ତାପରେ ଗାଈ ଛୁଆ ବହୁତ ଭଲ ଭାବରେ ଚଢ଼େଇ ଛୁଆକୁ ପାଠ ପଢେଇଲା। ପରଦିନ ସବୁ ଛୁଆ ସ୍କୁଲକୁ ଗଲେ। ଆରେ ପିଲାମାନେ, ମୁଁ କାଲି ତମମାନଙ୍କୁ ଯାହା ପଢେଇଥିଲି ତମେ ମନେ ରଖିଛ ତ? ଏବେ ଜଣ ଜଣ କରି କୁହ। ହଁ ମୋର ସବୁ ମନେ ଅଛି। A for apple, B for ball, C for cat, D for dog. ଆରେ, ଏସବୁ ତୁ କ'ଣ ଭୁଲ ଭାଲ କହୁଛୁ? ମୁଁ ତତେ କେତେବେଳେ ଏମିତି ପାଠ ପଢେଇଲି? ଆପଣ ଆମକୁ ଭୁଲ ଇଂରାଜୀ ଶିଖାଉଥିଲେ। ମୋ ପାଖରେ ଇଂରାଜୀର ବହି ଅଛି, ମୁଁ ସେ ବହିରୁ ଠିକ୍ ପାଠ ପଢିଛି। ଆରେ ବାପରେ, ଏଡ଼ିକି ଟିକେ ଛୁଆ, ତୋର ଏତେ ବଡ଼ ସାହସ, ମୁଁ ତତେ ଭୁଲ ପାଠ ପଢଉଛି ବୋଲି କହୁଛୁ? ରହ, ମୁଁ ତୋ କଥା ଏବେ ବୁଝୁଛି। ଏମିତି କହି କାଉ ଚଢ଼େଇ ଛୁଆକୁ ବହୁତ ପିଟିଲା। ଠିକ୍ ସେହି ସମୟରେ ଜଙ୍ଗଲର ମୁଖିଆ ଚିଲ ସ୍କୁଲକୁ ଆସୁଥିଲା। କାଉ ଛୁଆଙ୍କୁ ପିଟିବା ଘଟଣା ଦେଖି ସେ ଖୁବ୍ ରାଗିଗଲା।
ଆରେ କାଉ, ତୁ ଛୁଆମାନଙ୍କୁ ଏମିତି ପିଟୁଛୁ କ'ଣ ପାଇଁ? ତୋ ନାଁରେ ତାହେଲେ ଯାହା ବି କମ୍ପ୍ଲେନ୍ ଆସିଥିଲା ତାହା ଠିକ୍ ଥିଲା। ତୁ ଛୁଆଙ୍କୁ ଭୁଲ ପାଠ ପଢ଼ଉଛୁ ଆଉ ବିନା କାରଣରେ ତାଙ୍କୁ ପିଟୁଛୁ। ଆଜି ଏସବୁ ମୁଁ ନିଜ ଆଖିରେ ବି ଦେଖିଲି। ମୁଁ ତତେ ଏଇ ସ୍କୁଲରେ ଚାକିରି ଦେଇ ଭୁଲ କରିଦେଇଛି। ଆଜିଠୁ ତୁ ଆଉ ଏଇ ସ୍କୁଲରେ ପାଠ ପଢ଼େଇ ପାରିବୁନି। ଏଠୁ ଶୀଘ୍ର ଚାଲିଯା।
ମୁଖିଆ ଆଜ୍ଞା, ମୋର ଭୁଲ ହେଇଗଲା, ମତେ ବାହାର କରନ୍ତୁନି।
ମୁଁ ତୋର କିଛି କଥା ଶୁଣିବାକୁ ଚାହୁଁନି। ତୁ ଶୀଘ୍ର ଏଇ ସ୍କୁଲରୁ ବାହାରିଯା।
କାଉ ସେଠାରୁ ଯିବା ପରେ ଚଢ଼େଇ ଛୁଆ ଚିଲକୁ କହିଲା, ସାର୍, ଆମ ଘରେ ଗୋଟେ ଗାଈ ଛୁଆ ଅଛି। ତା ବାପା ମାଙ୍କ ମୃତ୍ୟୁ ପରେ ସେ ଆମ ସହ ଆମ ଘରେ ରହୁଛି। ସେ ବହୁତ ପାଠ ପଢିଛି। ଯଦି ଆପଣ ଚାହିଁବେ, ତାକୁ ଆମ ସ୍କୁଲ ଶିକ୍ଷକର ଚାକିରି ଦେଇପାରିବେ।
ଆଚ୍ଛା, ଠିକ୍ ଅଛି। ତୁ କାଲି ସେ ଗାଈ ଛୁଆକୁ ମୋ ପାଖକୁ ନେଇ ଆସ। ଯଦି ସେ ଭଲ ପାଠ ପଢ଼ିଥିବ, ମୁଁ ତାକୁ ଏଇ ସ୍କୁଲ ଶିକ୍ଷକର ଚାକିରି ଦେବି।
ପରଦିନ ହିଁ ଟିକି ଚଢ଼େଇ ଗାଈ ଛୁଆକୁ ଧରି ମୁଖିଆ ଚିଲର ପାଖକୁ ଗଲା। ଗାଈ ଛୁଆଠୁ ତାର ସବୁ ଘଟଣା ଶୁଣିଲା ପରେ ମୁଖିଆ ଚିଲ ତାକୁ ସେ ସ୍କୁଲ ଶିକ୍ଷକର ଚାକିରି ଦେଲା। ମୁଁ କାଲି ତମମାନଙ୍କୁ ଗଣିତ ଶିଖେଇଥିଲି। ଆଜି ମୁଁ ସମସ୍ତଙ୍କୁ ପ୍ରଶ୍ନ ପଚାରିବି, ଦେଖିବା କିଏ କିଏ ସଠିକ ଉତ୍ତର ଦେଉଛ। 6 ପ୍ଲସ୍ 4 କେତେ ହେବ? 6 ପ୍ଲସ୍ 4 10 ହେବ। ସଠିକ ଉତ୍ତର ଦେଲୁ। ଆଚ୍ଛା କହିଲ, 15ରୁ 8 ମାଇନସ୍ କଲେ କେତେ ରହିବ? 15ରୁ 8 ମାଇନସ୍ କଲେ 7 ରହିବ। ଖୁବ୍ ଭଲ ଉତ୍ତର ଦେଇଛ ତମେମାନେ। ଏମିତି ସବୁଦିନ ମନ ଦେଇ ପାଠ ପଢ଼ିବ। ଏମିତି ଗାଈ ଛୁଆ ଖୁବ୍ ସୁନ୍ଦର କରି ଚଢ଼େଇ ଛୁଆଙ୍କୁ ପାଠ ପଢ଼ଉଥିଲା। ଛୁଆମାନେ ବି ମନ ଦେଇ ପାଠ ପଢ଼ୁଥିଲେ ଆଉ ଅନେକ ନୂଆ କଥା ଗାଈ ଛୁଆ ପାଖରୁ ଶିଖୁଥିଲେ। ଦୂର ଏକ ଜଙ୍ଗଲ ଭିତରେ ବିଭିନ୍ନ ପ୍ରକାରର ଚଢ଼େଇ ରହୁଥିଲେ। ଗୋଟିଏ ବଡ଼ ଗଛ ଡାଳରେ ମଣ୍ଟୁ ଆଉ ମିନୁ ନାମରେ ଦୁଇଟି ଚଢ଼େଇ ନିଜର ଏକ ସୁନ୍ଦର ଘର କରି ରହୁଥିଲେ। ତାଙ୍କର ଛୋଟ ଛୋଟ ଦୁଇଟି ଛୁଆ। ମିନୁ ଚଢ଼େଇ ବହୁତ ଚାଲାକ ଆଉ ପରିଶ୍ରମୀ ଥିଲା। ହେଲେ ତା ସ୍ୱାମୀ ମଣ୍ଟୁ ଚଢ଼େଇ ଥିଲା ବହୁତ ଅଳସୁଆ। ଗୋଟେ ଦିନ ମିନୁ ଚଢ଼େଇ ମଣ୍ଟୁ ଚଢ଼େଇକୁ କହିଲା, ଆରେ ଶୁଣୁଛ, ମୁଁ ଯାଉଛି ଖାଇବା ଆଣିବାକୁ, ଫେରୁ ଫେରୁ ମୋର ଟିକେ ଡେରି ହେଇଯିବ।
ହଁ, ତୁ ଯା ଖାଇବା ଆଣିବୁ। ମୋ ଦେହଟା ଟିକେ ଭଲ ଲାଗୁନି, ମୁଁ ଛୁଆମାନଙ୍କୁ ଜଗିଥିବି।
ତମ ଦେହ ଭଲ ନାହିଁ? ତମେ କ'ଣ ଖାଇବ କୁହ, ମୁଁ ଆଣିଦେବି।
ଯାହା ଆଣିଲେ ବି ଚଳିବ। କଥା କ'ଣ କି, ମୋ ଦେହ ଭଲ ନଥିଲେ ମୋତେ ଟିକେ ବେଶୀ ଭୋକ ଲାଗେ। ଘରେ ଆଉ ଖାଇବା ନାହିଁ, ମୁଁ ସବୁ ଖାଇବା ଖାଇଦେଇଛି।
କ'ଣ ହେଲା? ତମେ ଛୁଆମାନଙ୍କ ଖାଇବା ବି ଖାଇଦେଇଛ? ହେ ଭଗବାନ, ଏବେ ତ ମତେ ବେଶୀ ଖାଇବା ଆଣିବାକୁ ପଡ଼ିବ। ଆଚ୍ଛା ହଉ, ତମେ ଛୁଆମାନଙ୍କ ପାଖରେ ଥାଅ, ମୁଁ ଏବେ ଖାଇବା ଆଣିଦେଉଛି। ଏମିତି କହି ମିନୁ ଚଢ଼େଇ ଖାଇବା ଖୋଜିବାରେ ଲାଗି ପଡ଼ିଲା। କିଛି ଦୂର ଗଲା ପରେ ସେ କିଛି ଖାଇବା ପାଇଗଲା। ସେ ଖାଇବା ଧରି ଘରକୁ ଫେରିଲା। ଆରେ ପିଲାମାନେ, କୁଆଡ଼େ ଗଲ? ଆସ ଖାଇବ। ତମେମାନେ ସବୁ ଖାଅ, ମୁଁ ଆହୁରି ଖାଇବା ଆଣିଦେଉଛି। ସେତେବେଳେ ମଣ୍ଟୁ ଚଢ଼େଇ ବି ସେଠାକୁ ଆସିଗଲା। ସେ ବି ଛୁଆଙ୍କ ସହ ମିଶି ଖାଇବା ଆରମ୍ଭ କଲା। ଏବେ ତମ ଦେହ କେମିତି ଅଛି?
ହଁ, ଟିକେ ଭଲ ଅଛି, ହେଲେ ପୁରା ଭଲ ହେଇନି।
ଆମ ବସାର ବହୁତ ଜାଗାରେ କଣା ହେଇଯାଇଛି। ବସା ସଜାଡ଼ିବା ପାଇଁ ଆମକୁ ଜଙ୍ଗଲ ବାହାରକୁ ଯାଇ ମୋଟା କାଠ ଆଣିବାକୁ ପଡ଼ିବ। ମୁଁ ସବୁ କାମ ଏକୁଟିଆ କରିପାରିବିନି, ତମକୁ ବି ମୋ ସାଙ୍ଗରେ ଯିବାକୁ ପଡ଼ିବ।
ହଁ, ମୁଁ ତ ସାଙ୍ଗରେ ଯିବି ଯେ, ହେଲେ ପ୍ରଥମେ ତୁ ଆରମ୍ଭ କର, ପଛରେ ମୁଁ ବି ତୋ ସାଙ୍ଗରେ ଯିବି।
ଏମିତି ପ୍ରତିଦିନ ମଣ୍ଟୁ ଚଢ଼େଇ ବାହାନା କରି ଘରେ ରହି ଆରାମ କରୁଥିଲା। ମିନୁ ଚଢ଼େଇ ବହୁତ ପରିଶ୍ରମ କରି ନିଜ ପାଇଁ ଆଉ ତା ପରିବାର ପାଇଁ ଖାଇବା ଯୋଗାଡ଼ କରୁଥିଲା। ଦିନେ ମିନୁ ଚଢ଼େଇ ଖାଇବା ଆଣିବାକୁ ଜଙ୍ଗଲ ଭିତରକୁ ଯାଇଥିଲା। ସେହି ସମୟରେ ଗୋଟିଏ ଶିଆଳ ଜଙ୍ଗଲ ଭିତରକୁ ଆସିଲା। ସେ ମଣ୍ଟୁ ଚଢ଼େଇ ରହୁଥିବା ଗଛ ତଳକୁ ଯାଇ କହିଲା,
ଆରେ ଶୁଣ ଶୁଣ, ଜଙ୍ଗଲର ରାଜା ଛୋଟ ଛୋଟ ପିଲାମାନଙ୍କ ଭବିଷ୍ୟତ ପାଇଁ ଏକ ସୁନ୍ଦର ଯୋଜନା ବନେଇଛନ୍ତି। ଯାହାର ବି ଯେତଟା ଛୁଆ, ପ୍ରତ୍ୟେକ ମାସ ସେମାନଙ୍କୁ ସେତଟି ଗହମ ଦାନାର ବସ୍ତା ମିଳିବ। ରାଜା ମୋତେ ଛୁଆମାନଙ୍କୁ ଗଣିବା ପାଇଁ ପଠେଇଛନ୍ତି। ଯାହାର ଯେତେଟା ଛୁଆ ମୋତେ କହିଦିଅ, ମୁଁ ରାଜାଙ୍କୁ ଜଣେଇଦେବି। ଆରେ ବାଃ ଶିଆଳ ଭାଇ, ଏଇଟା ତ ବହୁତ ଭଲ ଯୋଜନା। ମୋର ଦୁଇଟି ଛୁଆ। ଆଚ୍ଛା, ତେବେ ସେମାନଙ୍କୁ ଟିକେ ତଳକୁ ଆଣ, ମୁଁ ସେମାନଙ୍କୁ ଗଣି ତାଙ୍କ ନାଁ ଲେଖିଦେବି। ମୁଁ ଟିକେ ପରେ ଆସୁଛି, ତମେ ସବୁ ତଳକୁ ଆସି ଲାଇନରେ ଛିଡ଼ା ହୁଅ।
ଏମିତି କହି ଦୁଷ୍ଟ ବିଲୁଆ ସେଠାରୁ ଚାଲିଗଲା। ମଣ୍ଟୁ ଚଢ଼େଇ ବିଲୁଆର କଥାକୁ ସତ ଭାବି ଅନ୍ୟ ଚଢ଼େଇମାନଙ୍କୁ ବି ଏକଥା ଜଣେଇଦେଲା। ସେମାନେ ବି ମଣ୍ଟୁ କଥାରେ ରାଜି ହେଇ ନିଜ ନିଜ ଛୁଆଙ୍କୁ ଧରି ଗଛ ତଳେ ଆସି ଛିଡ଼ା ହେଲେ। କିଛି ସମୟ ପରେ ମିନୁ ଚଢ଼େଇ ଖାଇବା ଧରି ତା ବସାରେ ପହଞ୍ଚିଗଲା। ସେ ଛୁଆମାନଙ୍କୁ ତଳେ ଛିଡ଼ା ହେଇଥିବାର ଦେଖିଲା। ସେ ବସାରେ ଖାଇବା ରଖିଦେଇ ଛୁଆମାନଙ୍କ ପାଖକୁ ଗଲା। ଆରେ ଆରେ, ତମେ ଛୁଆମାନଙ୍କୁ ତଳକୁ କାହିଁକି ଆଣିଛ? ଛୁଆମାନେ ଠିକରେ ଉଡ଼ି ଶିଖିନାହାନ୍ତି। ଯଦି କୋଉ ଜଙ୍ଗଲୀ ପଶୁ ଏଠାକୁ ଚାଲି ଆସିବ? ଆରେ, ଏଠି କ'ଣ ଅନ୍ୟ ପକ୍ଷୀମାନଙ୍କର ଛୁଆ ବି ତଳେ ଅଛନ୍ତି? ଘଟଣା କ'ଣ? ସମସ୍ତେ ତଳେ କାହିଁକି ଛିଡ଼ା ହେଇଛ?
ଆରେ ମିନୁ, ଆଜି ସକାଳେ ଶିଆଳ ଆସିଥିଲା। ସେ କହୁଥିଲା ଜଙ୍ଗଲର ରାଜା ଛୁଆମାନଙ୍କ ପାଇଁ ଏକ ସୁନ୍ଦର ସ୍ୱାସ୍ଥ୍ୟ ଯୋଜନା ବନେଇଛନ୍ତି। ଯାହାର ଯେତଟା ବି ଛୁଆ, ସେ ତାଙ୍କୁ ସେତଟା ଗହମ ଦାନାର ବସ୍ତା ଦେବେ।
ଜଙ୍ଗଲର ରାଜା ଛୁଆମାନଙ୍କୁ ଗହମ ଦାନାର ବସ୍ତା ଦେବେ, ତା ବି ପୁଣି ଶିଆଳ ଦ୍ୱାରା? ମତେ କଥାଟା କିଛି ଠିକ୍ ଲାଗୁନି। ଚାଲ, ପ୍ରଥମେ ଛୁଆଙ୍କୁ ନେଇ ବସାରେ ଛାଡ଼ିଦେବା, ତାପରେ ଏକଥା ସତ କି ମିଛ ଜାଣିବା।
ଶିଆଳ ଆମକୁ ମିଛ କାହିଁକି କହିବ? ଛୁଆମାନଙ୍କ ଭବିଷ୍ୟତ କଥା। ଆଉ କିଛି ସମୟ ଅପେକ୍ଷା କର, ଶିଆଳ ଆସୁ, ଆମେ ତାକୁ ଏ ବିଷୟରେ ପଚାରିବା।
ଶିଆଳ ମିଛ କହୁଛି କି ସତ କହୁଛି ତାହା ଜାଣିବା ପାଇଁ ମୋ ପାଖରେ ଗୋଟେ ଉପାୟ ଅଛି। ହେଲେ ପ୍ରଥମେ ଛୁଆମାନଙ୍କୁ ଘରକୁ ନେଇଯାଅ। ଏମିତି ମିନୁ ଚଢ଼େଇ ଅନ୍ୟ ଚଢ଼େଇମାନଙ୍କୁ ବି ତାଙ୍କ ଛୁଆଙ୍କୁ ସେଠାରୁ ନେଇଯିବାକୁ କହିଲା। ସେ ବି ତା ଛୁଆଙ୍କୁ ଧରି ବସାକୁ ଫେରିଆସିଲା। ତାପରେ ସେ ଶିଆଳ ରହୁଥିବା ଜଙ୍ଗଲ ଭିତରକୁ ଗଲା। ସେତେବେଳେ ସେ ଦେଖିଲା ଦୁଇ ବିଲୁଆ ନିଜ ଭିତରେ କଥା ହେଉଥିଲେ।
ଆରେ ଜାଣିଛୁ, ମୋ ଯୋଜନା ସଫଳ ହେଇଛି। ଆଉ କିଛି ସମୟ ପରେ ସେ ମୂର୍ଖ ଚଢ଼େଇମାନେ ତାଙ୍କ ଛୁଆଙ୍କୁ ତଳକୁ ଆଣିବେ। ସ୍ୱାସ୍ଥ୍ୟ ଯୋଜନା ବାହାନାରେ ଆଜି ଆମେ ଜମେଇକି ଚଢ଼େଇ ମାଂସ ଖାଇବା।
ଆରେ ବାଃ, ଏଇଟା ତ ବହୁତ ଖୁସିର କଥା। ଆଜି ତାହେଲେ ଚଢ଼େଇ ମାଂସ ଖାଇବାକୁ ମିଳିବ। ସେମାନଙ୍କର କଥା ଶୁଣି ଶିଆଳର ଚାଲାକିକୁ ମିନୁ ଚଢ଼େଇ ଭଲ ଭାବରେ ବୁଝିଗଲା। ସେ ତୁରନ୍ତ ନିଜ ଜଙ୍ଗଲକୁ ଚାଲି ଆସିଲା। ମିନୁ ଚଢ଼େଇ ସବୁ ଚଢ଼େଇଙ୍କୁ ଆଉ ତା ସାଙ୍ଗ ମାଙ୍କଡ଼କୁ ଶିଆଳର କଥା ଜଣେଇଲା। ମାଙ୍କଡ଼ ଏସବୁ ଜାଣି ଖୁବ୍ ରାଗିଗଲା।
ସେ ଶିଆଳର ଏତେ ସାହସ, ଜଙ୍ଗଲର ରାଜାଙ୍କ ନାଁରେ ମିଛ କହି ଆମ ଛୁଆମାନଙ୍କର କ୍ଷତି କରିବାକୁ ଚାହୁଁଛି। ମୁଁ ଏବେ ହିଁ ସିଂହରାଜାଙ୍କ ପାଖକୁ ଯାଉଛି ଆଉ ତାଙ୍କୁ ଶିଆଳର ସବୁ କଥା କହିବି।
ଆରେ ସାଙ୍ଗ, ସେ ଦୁଷ୍ଟ ଶିଆଳକୁ ଉଚିତ ଶିକ୍ଷା ଦେବା ପାଇଁ ମୋ ପାଖରେ ଗୋଟେ ଉପାୟ ଅଛି।
କ'ଣ ଉପାୟ ଅଛି କହ?
ସେଇ ଯୋଉ ଘର ଦେଖୁଛୁ, ଆମେ ଶିଆଳକୁ ସେ ଘର ଭିତରକୁ ନେଇ ତାକୁ ସେଠି ବନ୍ଦ କରିଦେବା।
ବୁଝିଗଲି ତୁ କ'ଣ କହୁଛୁ। ଚାଲ, ଆମେ ଏବେ ଆମ କାମରେ ଲାଗି ପଡ଼ିବା।
କିଛି ସମୟ ପରେ ଦୁଇ ବିଲୁଆ ସେ ଜଙ୍ଗଲକୁ ଆସିଲେ। ମିନୁ ଚଢ଼େଇ ଆଉ ମାଙ୍କଡ଼ ସେମାନଙ୍କୁ ଅପେକ୍ଷା କରିଥିଲେ। ଆରେ, ଆପଣମାନେ ଆସିଗଲେ! ସିଂହରାଜାଙ୍କ ଯୋଜନା ଆମ ସବୁ ଚଢ଼େଇଙ୍କୁ ଭଲ ଲାଗିଲା। ସେ ପାଖ ଘରେ ଆମର ସବୁ ଛୁଆ ବସିଛନ୍ତି। ଆପଣ ଘର ଭିତରକୁ ଯାଆନ୍ତୁ ଆଉ ସେମାନଙ୍କୁ ଗଣି ତାଙ୍କ ନାଁ ଲେଖିଦିଅନ୍ତୁ।
ଭଲ କରିଛ, ତମେମାନେ ଆମ କାମକୁ ଆହୁରି ସହଜ କରିଦେଲ। ଠିକ୍ ଅଛି, ଆମେ ଏବେ ଭିତରକୁ ଯାଉଛୁ। ତମେ ସମସ୍ତେ ବାହାରେ ଥାଅ। ଛୁଆଙ୍କ ନାଁ ଲେଖା ସରିଲେ ମୁଁ ସମସ୍ତଙ୍କୁ ଭିତରକୁ ଡାକିବି।
ସବୁ ଚଢ଼େଇ ଏକଥାରେ ରାଜି ହେଇଗଲେ। ଯେମିତି ଦୁଇ ଶିଆଳ ଘର ଭିତରକୁ ଗଲେ, ମାଙ୍କଡ଼ ଆଉ ମିନୁ ଚଢ଼େଇ ମିଶି ଘରର କବାଟକୁ ବାହାର ପଟୁ ବନ୍ଦ କରିଦେଲେ।
ଭିତରେ ତ ଚଢ଼େଇ ଛୁଆ ନାହାନ୍ତି, ତମେମାନେ କବାଟ କାହିଁକି ବନ୍ଦ କଲ? ଭିତରେ ବହୁତ ଅନ୍ଧାର ହେଇଛି, ଏ ଘରେ ଝରକା ବି ନାହିଁ, ଆମକୁ କିଛି ବି ଦେଖାଯାଉନି। କବାଟ ଖୋଲ, ଆମକୁ ଏଠାରୁ ଯିବାକୁ ଦିଅ, ଆମେ ଆଉ କେବେ ବି ଏଠାକୁ ଆସିବୁନି।
ଆମ ଛୁଆମାନଙ୍କୁ ମାରିବାକୁ ଚାହୁଁଥିଲ ନା? ଏଇଟା ତମମାନଙ୍କ ପାଇଁ ଠିକ୍ ଶାସ୍ତି।
ହଁ, ତମମାନଙ୍କ ସ୍ୱାଗତ ପାଇଁ ଆମେ ଭିତରେ କଙ୍କଡ଼ା ବିଛା ଆଉ ସାପ ରଖିଦେଇଛୁ। ଏବେ ଆରାମରେ ତମେ ସେମାନଙ୍କର ନାଁ ଲେଖ ଆଉ ତାଙ୍କ ସାଙ୍ଗରେ ରୁହ। କ'ଣ ହେଲା? କଙ୍କଡ଼ା ବିଛା ଆଉ ସାପ, ସେମାନେ ଆମକୁ ମାରିଦେବେ। ଦୟାକରି ଆମକୁ ଛାଡ଼ିଦିଅ, ଆମକୁ ଏଠି କିଛି ବି ଦେଖାଯାଉନି।
ଚଢ଼େଇ ଆଉ ମାଙ୍କଡ଼ ସେମାନଙ୍କ କଥା ଶୁଣିଲେନି। ସେମାନେ ଶିଆଳମାନଙ୍କୁ ସବୁଦିନ ପାଇଁ ସେ ଘରେ ବନ୍ଦ କରି ନିଜ ନିଜ ଘରକୁ ଚାଲିଗଲେ।